ବିବାହ କଲେ କଙ୍ଗନା, ହାତରେ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ବିବାହ ଲୁକ୍ରେ ଆସିଲେ ନଜର। ପୁଣି ଶିରୋନାମାରେ କଙ୍ଗନା ରଣାୱତ। ବିବାହ ଲୁକ୍ରେ ନଜର ଆସିଲେ ଅଭିନେତ୍ରୀ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ତାଙ୍କର ଏହି ଫଟୋ ଭାଇରାଲ ହେବା ପରେ ସେ ସିକ୍ରେଟ୍ ଭାବେ ବିବାହ କରିଛନ୍ତି ନେଇ ଚର୍ଚ୍ଚା ଚାଲିଛି। କଙ୍ଗନାଙ୍କ ଏହି ଭିନ୍ନ ଲୁକ୍ ତାଙ୍କର ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତାଙ୍କର ଏପରି ଲୁକ୍ ଅନେକ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଆଉ କିଛି ଲୋକ ଏହା ସୁଟିଂ ପାଇଁ ଲୁକ୍ ବୋଲି ଅନୁମାନ କରିଛନ୍ତି। ତେବେ କଙ୍ଗନାଙ୍କର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ବେକରେ ମଙ୍ଗଳସୂତ୍ର, ହାତରେ ସବୁଜ ରଙ୍ଗର ଚୁଡ଼ି ଏବଂ ମୁଣ୍ଡରେ ବିନ୍ଦି ଲଗାଇଥିବା ନଜର ଆସିଥିଲେ। ଏଥିସହିତ ଗୋଲାପୀ ରଙ୍ଗର ସୁଟ୍ ପିନ୍ଧି ବେଣୀ ପକାଇ ନିଜର ଲୁକ୍କୁ କମ୍ପ୍ଲିଟ୍ କରିଥିଲେ। କଳା ଚଷମା ପିନ୍ଧି କାର୍ରେ ବସି ଯାଇଥିଲେ, ଯେଉଁ ଲୁକ୍ରେ ସେ ବିବାହିତ ମହିଳାଙ୍କ ପରି ନଜର ଆସିଥିଲେ। ସେ ସିକ୍ରେଟ୍ ବିବାହ କରିନାହାନ୍ତି, ବରଂ ତାଙ୍କର ଆଗାମୀ ଫିଲ୍ମ ତନୁ ୱେଡ୍ସ ମନୁ 3ର ସୁଟିଂ ବୋଲି ଜଣାପଡ଼ିଛି। ତନୁ ୱେଡ୍ସ ମନୁ 3 ଫିଲ୍ମ ବ୍ୟତୀତ କଙ୍ଗନା କୁଇନ୍ 2, ସର୍କଲ ଏବଂ ଭାରତ ଭାଗ୍ୟ ବିଧାତା, ଯାହା ତାଙ୍କର ହୋମ୍ ପ୍ରଡକ୍ସନ୍ ଫିଲ୍ମ। ଶେଷ ଥର ପାଇଁ ଇନ୍ଦିରା ଗାନ୍ଧୀ ଭୂମିକାରେ ଦେଖିବାକୁ ମିଳିଥିଲେ କଙ୍ଗନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।